ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଦାୟୀ ରାଜ୍ୟପାଳ ଗଣେସି ଲାଲ, ତାଙ୍କ ସ୍ଥାନରେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଠି ପ୍ରଶ୍ନ, ଗଣେସି ଲାଲ କିଏ, କ'ଣ ତାଙ୍କର ପରିଚୟ? ପ୍ରିୟ ଶ୍ରୋତା ବନ୍ଧୁ, ଗଣେସି ଲାଲଙ୍କ ସଂକ୍ଷିପ୍ତ ପରିଚୟର ଆଲୋଚନା ଶେଷରେ ତାଙ୍କ ଜୀବନର ଏମିତି ଏକ ଘଟଣା ବିଷୟରେ ଆଲୋକପାତ କରିବା, ଯାହା ଆମର ଯେକୌଣସି ସ୍ୱପ୍ନକୁ ପୂରଣ କରିବାରେ ଏକ ପ୍ରେରଣା ଭାବରେ କାର୍ଯ୍ୟ କରିବ ଏବଂ ଆମର ଆତ୍ମବିଶ୍ୱାସକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ପ୍ରିୟ ଶ୍ରୋତାବନ୍ଧୁ, ଗଣେସି ଲାଲ ହରିୟାଣା ରାଜ୍ୟର ସିରସା ନିର୍ବାଚନ ମଣ୍ଡଳୀରେ 1942 ମସିହାରେ ଜନ୍ମଗ୍ରହଣ କରିଥିଲେ। 2018 ମେ 25 ତାରିଖ ଦିନ ଓଡ଼ିଶାର 25ତମ ରାଜ୍ୟପାଳ ଭାବେ ଗଣେସି ଲାଲ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବାର 4 ଦିନ ପରେ, ଅର୍ଥାତ୍ ମେ 29 ତାରିଖରେ ଭାରତ ରାଷ୍ଟ୍ରପତି ସତ୍ୟପାଲ ମଲ୍ଲିକଙ୍କ ସ୍ଥାନରେ ଗଣେସି ଲାଲଙ୍କୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ। ରାଜଭବନର ଅଭିଷେକ ହଲରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଗଣେସି ଲାଲଙ୍କୁ ଗୋପନୀୟତାର ଶପଥ ପାଠ କରାଇଥିଲେ। ଚଳିତ ବର୍ଷ ମେ 29ରେ ଗଣେସି ଲାଲଙ୍କର ସମୟ ପୂରଣ ହୋଇଥିଲେ ମଧ୍ୟ ଓଡ଼ିଶା ସରକାରଙ୍କର ଆଗ୍ରହ ଏବଂ କେନ୍ଦ୍ର ସରକାରଙ୍କର ସମ୍ମତି କାରଣରୁ ଏପର୍ଯ୍ୟନ୍ତ ଗଣେସି ଲାଲ ଓଡ଼ିଶାରେ କାର୍ଯ୍ୟକାରୀ ରାଜ୍ୟପାଳ ଭାବେ ନିଜର ଦାୟିତ୍ୱ ତୁଲାଉଥିଲେ। ପିଲାବେଳୁ ଗଣେସି ଲାଲ ଜଣେ ମେଧାବୀ ଛାତ୍ର ଥିଲେ। ଆଉ ତାର ସବୁଠୁ ବଡ଼ ପ୍ରମାଣ, ଯୁକ୍ତ 2, BA ଏବଂ MAରେ ଗଣେସି ଲାଲ ଗୋଲ୍ଡ ମେଡ଼ାଲ ହାସଲ କରିବାରେ ସକ୍ଷମ ହୋଇଥିଲେ। 1962ରେ ଗଣେସି ଲାଲ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ରାଷ୍ଟ୍ରୀୟ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ RSSରେ ଯୋଗ ଦେଇଥିଲେ। ଗଣେସି ଲାଲଙ୍କ ଭିତରେ ଶିକ୍ଷା ଗ୍ରହଣ ଏବଂ ଶିକ୍ଷାଦାନ ପ୍ରତି ଥିବା ରୁଚି କାରଣରୁ 1964ରୁ 1991 ପର୍ଯ୍ୟନ୍ତ ହରିୟାଣାର ବିଭିନ୍ନ ସରକାରୀ କଲେଜରେ ଅତି ଉଚ୍ଚକୋଟୀର ଶିକ୍ଷାଦାନ ଦେଇ ଛାତ୍ରଛାତ୍ରୀମାନଙ୍କର ଯଥେଷ୍ଟ ପ୍ରିୟ ଏବଂ ସମ୍ମାନ ଭାଜନ ହୋଇପାରିଥିଲେ। ତାପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସଂଗଠନକୁ ବିସ୍ତାର କରିବାରେ, ସୁଦୃଢ଼ କରିବାରେ ତାଙ୍କର ବହୁତ ବଡ଼ ଦାୟିତ୍ୱ ନିର୍ବାହ କରିଥିଲେ। ହରିୟାଣା ରାଜ୍ୟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନରେ ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ତା ସହିତ ଭାରତୀୟ ଜନତା ପାର୍ଟି ଜାତୀୟ ଶୃଙ୍ଖଳା କମିଟିର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କଲେ। ଗଣେସି ଲାଲ ଇନ୍ଦିରା ଗାନ୍ଧୀଙ୍କର ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି 1976 ମସିହାରେ ଜେଲ୍ ଯାଇଥିଲେ। ଆଉ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ଗଣେସି ଲାଲ ଜଣେ ସକ୍ରିୟ ଆନ୍ଦୋଳନକାରୀ ଭାବେ ନିଜର ଦାୟିତ୍ୱ ତୁଲାଇଥିଲେ। 1996ରେ ସିରସା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ଗଣେସି ଲାଲ ବିଧାୟକ ହୋଇଥିଲେ। 1996ରୁ 1999 ହରିୟାଣା ବିକାଶ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାରରେ 3 ବର୍ଷ ପାଇଁ ଗଣେସି ଲାଲ ମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ଅତ୍ୟନ୍ତ ସୁଚାରୁ ରୂପେ ଏବଂ ଦକ୍ଷତାର ସହିତ ତୁଲାଇଥିଲେ ଏବଂ ଖୁବ୍ ଲୋକପ୍ରିୟ ହୋଇଥିଲେ ମଧ୍ୟ। ଆଉ ଗଣେସି ଲାଲ ଜଣେ ଭଲ ବକ୍ତା। ଆଉ ସବୁଠୁ ବଡ଼ କଥା ହେଲା, ଗଣେସି ଲାଲ ଅଣ ଓଡ଼ିଆ ହେଇ ମଧ୍ୟ ଓଡ଼ିଆ ଭାଷାକୁ ଭଲ ପାଇଥିଲେ, ଓଡ଼ିଆ ଲୋକଙ୍କୁ ଭଲ ପାଇଥିଲେ। ଓଡ଼ିଆ ଭାଷାର କେତେ ଗୀତ ଏବଂ କବିତା ମଧ୍ୟ ଲେଖି ଓଡ଼ିଶା ଜନସାଧାରଣଙ୍କର ଅତ୍ୟନ୍ତ ପ୍ରିୟ ଏବଂ ସମ୍ମାନ ଭାଜନ ହେଇଥିଲେ। ଆଉ ପ୍ରିୟ ଶ୍ରୋତାବନ୍ଧୁ, ଗଣେସି ଲାଲଙ୍କ ଜୀବନର ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା, କୌତୂହଳପୂର୍ଣ୍ଣ ଘଟଣା, ଯାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ, ସେ ଘଟଣାଟି ହେଉଛି 2020 ମସିହାରେ ଗଣେସି ଲାଲ ଯେଉଁ ସ୍ତ୍ରୀକୁ ଖୁବ୍ ଭଲ ପାଉଥିଲେ, ତାଙ୍କର ସ୍ୱର୍ଗାବାସ ହେଲା। ଆଉ ସେଇଦିନ ଗଣେସି ଲାଲଙ୍କ ଉପରେ ଦାୟିତ୍ୱ ଥିଲା ଓଡ଼ିଶାର 6ଟି ବିଶ୍ୱବିଦ୍ୟାଳୟର କୁଳପତି ଆଶାୟୀ ପ୍ରାର୍ଥୀମାନଙ୍କର ସାକ୍ଷାତ ପରୀକ୍ଷା ନେଇ 6 କୁଳପତିଙ୍କୁ ନିଯୁକ୍ତିର ଘୋଷଣା କରିବା ପାଇଁ। ଆଉ ଠିକ୍ ସେଇଦିନ ଗଣେସି ଲାଲଙ୍କ ପତ୍ନୀ ସ୍ୱର୍ଗାବାସ କଲେ। ଗଣେସି ଲାଲ ଅତି ଧୈର୍ଯ୍ୟର ସହିତ, ଦୃଢ଼ତାର ସହିତ, ସହନଶୀଳତାର ସହିତ ସମସ୍ତ ବିଧିବିଧାନ ସାରି ସେଇଦିନ କୁଳପତି ଆଶାୟୀ ସମସ୍ତ ପ୍ରାର୍ଥୀମାନଙ୍କର ସାକ୍ଷାତ ପରୀକ୍ଷା ନେଇଥିଲେ ଏବଂ ସେଇଦିନ 6 କୁଳପତିଙ୍କର ନାମ ମଧ୍ୟ ଘୋଷଣା କରିଥିଲେ। ଗଣେସି ଲାଲ ଅତ୍ୟନ୍ତ ନିରହଙ୍କାର ଥିଲେ, ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ସାଧାରଣ ଲୋକଙ୍କୁ ନିଜ ପାଖକୁ ଡାକିବା ଏବଂ ସାଧାରଣ ଲୋକଙ୍କ ସହିତ ମିଶିବା, ଏଇ ଯେଉଁ ତାଙ୍କର ଚରିତ୍ର, ଅତୀତର ସମସ୍ତ ରାଜ୍ୟପାଳଙ୍କ ଠାରୁ ଗଣେସି ଲାଲଙ୍କୁ ଏକ ଭିନ୍ନ ଭାବରେ ଚିତ୍ରଣ କରେ ଏବଂ ଭିନ୍ନ ଭାବରେ ତାଙ୍କର ପରିଚୟ ତିଆରି କରେ। ଏଇ ଗଣେସି ଲାଲଙ୍କର ଏଇଭଳି ଏକ ପ୍ରତିକୂଳ ପରିସ୍ଥିତିରେ, ବିପତ୍ତି ପରିସ୍ଥିତିରେ ନିଜର ଦାୟିତ୍ୱ ତୁଲେଇବା, ନିଜର କର୍ତ୍ତବ୍ୟ ପାଳନ କରିବା ଖୁବ୍ କମ୍ ବିରଳ ଲୋକମାନଙ୍କ ପାଖରେ ଦୃଷ୍ଟିଗୋଚର ହୁଏ, ଯାହା ଗଣେସି ଲାଲଙ୍କ ପାଖରେ ଦେଖିବା ପାଇଁ ମିଳିଥିଲା, ଯାହା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଶ୍ରୋତା ବନ୍ଧୁ, ବିଦାୟୀ ରାଜ୍ୟପାଳ ଗଣେସି ଲାଲଙ୍କ ବାବଦରେ ଜାଣିବା। ତାଙ୍କର ଏ ବିଦାୟୀକାଳୀନ ଅବସରରେ ତାଙ୍କ ପ୍ରତି ଏକ ସମ୍ମାନ ଏବଂ ତାଙ୍କର ଜୀବନ, ତାଙ୍କର କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଏବଂ ଉତ୍ସାହ। ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।